ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସୁଛି, ଯାହାକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ହଁ ଶ୍ରୋତା ବନ୍ଧୁ, ଆଜିର କାହାଣୀଟି ଆପଣମାନଙ୍କୁ କିଛି ସମୟ ପାଇଁ ଭାବୁକ କରିଦେବ ନିଶ୍ଚୟ। କାହାଣୀଟି ଗୋଟିଏ ଗରିବ ଅସହାୟ କୁନି ଝିଅ ଝରଣାର। କାମ କରିବାକୁ ଆସି ଭବାନୀପାଟଣା ସହରରେ ସୁବ୍ରତ ଆଉ ସୌଦାମିନୀଙ୍କର ଅତି ନିଜର ହୋଇଯାଏ। ଆଉ ଯେଉଁଦିନ ଝରଣାକୁ ତା ଗାଁ ମାଟିକୁ ଫେରିଯିବାକୁ ଖବର ଆସେ, ସେଦିନ ସତେ ଯେପରି ଆକାଶଟା ଛିଣ୍ଡି ପଡ଼େ ସୁବ୍ରତ ଆଉ ସୌଦାମିନୀଙ୍କ ମୁଣ୍ଡ ଉପରେ। ଆଉ ତାପରେ କ'ଣ ହୁଏ ଜାଣିବାକୁ ଗଳ୍ପଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ ରହିବ। ଆଜି କାହାଣୀର ଶୀର୍ଷକ ଅଛି ଝରଣା ଆମ ବଡ଼ ଝିଅ। ହଁ ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଝରଣା ଆମ ବଡ଼ ଝିଅ, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ଗୋରା ତକ୍ତକ ଝିଅଟି, ନାଁ ତାର ଝରଣା। ବାପା ମା ଅତି ଶ୍ରଦ୍ଧାରେ ତା ନାଁଟି ରଖିଛନ୍ତି ବୋଧେ। ଝରଣା କିନ୍ତୁ କଳକଳ ନାଦ କରି ଏତେ ଦୂର ଆଗେଇ ଆସିଛି ଯେ ସେ ଆଉ ଫେରି ପାରୁନି। ନଦୀଟିଏ ଚାହିଁଲେ ବି କ'ଣ ଫେରିପାରେ? ପ୍ରଥମରୁ ହିଁ ବାଛି ନେଇଥାଏ ଅଫେରା ଏକ ରାସ୍ତାକୁ। ସାତୋଟି ଫଗୁଣ ବିତେଇଛି ଝରଣା ସୌଦାମିନୀଙ୍କ ଘରେ। ଘୋର ଯୌବନ ଭିତରେ ପାଦ ଥୋଇଛି ସେ। ମନ ଭିତରେ ପୂର୍ବପରି ଆଉ ସ୍ଥିରତା ନାହିଁ। ବୟସର ଉତ୍ତାପରେ ମନ ଆଉ ହୃଦୟ ତରଳିଯାଏ, ସବୁ ଘଟିଯାଏ ଅଜଣାତରେ। ଝରଣା କିଛି ବୁଝିପାରେ ଆଉ କିଛି ବୁଝି ବି ପାରେନି। 7 ବର୍ଷ ତଳର କଥା। ସୌଦାମିନୀ ଜିଦ୍ କଲେ ସୁବ୍ରତଙ୍କ ପାଖରେ ଝିଅଟିଏ ଦେଖିବା ପାଇଁ। ଆମ ପ୍ରଭାକୁ କାଖେଇବ, ଖେଳେଇବ। ମୋ ଦେହରେ ଜମାରୁ ବଳ ନାହିଁ, ଝିଅକୁ କ'ଣ କାଖରେ ଧରି ମୁଁ ବୁଲିପାରିବି? ଘର ଭିତରେ ଅଚାନକ ଛୋଟ ଝିଅ ଝରଣାର ପ୍ରବେଶ ଅନେକ ବଦଳେଇ ଦେଲା ସୌଦାମିନୀଙ୍କ ଜୀବନକୁ। ନିଜ ଝିଅ ପ୍ରଭାର ଯତ୍ନ ନେଉଥିବା ଝରଣା କେତେବେଳେ କେଜାଣି ନିଜ ଝିଅଠୁ ବି ବଳିଯାଇଛି ସୌଦାମିନୀଙ୍କ ନଜରରେ। ସେ ନିଜେ ବି ବୁଝିବାକୁ ଚେଷ୍ଟା କରି ସକ୍ଷମ ହୋଇପାରିନାହାନ୍ତି। ସ୍ନେହ ଶ୍ରଦ୍ଧାର ହିସାବ ଅଲଗା। କିଛି ବାଦଲ ଆକାଶକୁ ଲାଖି ରହେ, ଯେତେ ବାବତାସ ଆସୁନା କାହିଁକି, ସ୍ନେହର ଶକ୍ତିକୁ ମାପି ହୁଏନି, ଅଠା କାଠି ପରି ଲାଖିଯାଏ। ମନ ପିପାସୁ ହୃଦୟଟା ଠିକ୍ ସେମିତି। ଝରଣା ଅତି ପ୍ରିୟ ସୌଦାମିନୀଙ୍କ ଜୀବନରେ। ଝରଣା ପ୍ରଭାକୁ ନେଇ ସୌଦାମିନୀ ଓ ସୁବ୍ରତଙ୍କ ଛୋଟ ପରିବାର ଭରପୁର ଉପଭୋଗ କରିଛନ୍ତି ପ୍ରତିଟି ମୁହୂର୍ତ୍ତକୁ। ପ୍ରଭାର ହାତ ଧରି ଚାଲିବାଠୁ ଆରମ୍ଭ କରି ହାତ ଛାଡ଼ି ଚାଲିବା ଭିତରେ ଅନେକ କୁହା ଅକୁହା କଥା ଘଟିଯାଇଛି ସେମାନଙ୍କ ଭିତରେ। ସବୁ କଥା ମିଶିଯାଇ ଉପନ୍ୟାସଠୁ କମ୍ ନୁହେଁ ସେମାନଙ୍କ ଜୀବନର ଗପ ସବୁ। ସବୁଦିନ ସମାନ ଯାଏନି। 7-8 ବର୍ଷ ପରେ ଆଜି ଝରଣାକୁ ଫେରିଯିବାକୁ ହେବ ତା ଗାଁକୁ। ଡାକରା ଆସିଛି। ଆଜି ବିଦାୟ ବେଳାଟି ସୌଦାମିନୀଙ୍କୁ କଷ୍ଟ ନ ଦେବ ବା କିପରି? ଝରଣାର ବାପା ମା ଖବର ପଠେଇଛନ୍ତି, କାଲି ଭୋର ବସ୍ରେ ତାକୁ ପଠେଇ ଦିଅ। ବସ୍ତିରେ ବାର ଲୋକ ବାର କଥା ହେଉଛନ୍ତି। ତାକୁ କିଛିଦିନ ଘରେ ରଖିବୁ, ବର ଖୋଜିବୁ ତା ପାଇଁ, ବଡ଼ ହେଲାଣି ସେ। ପରଝିଅ, କିଛି କହିବାର ଅଧିକାର ନଥିଲା ସୌଦାମିନୀଙ୍କ ପାଖରେ। ବହୁ କଷ୍ଟରେ ମନକୁ ବୁଝେଇ ସୁଝେଇ ସଞ୍ଜରୁ ପ୍ରସ୍ତୁତ ହେଲେ ଝରଣାର ବିଦାୟ ପର୍ବ ପାଇଁ। ସବୁଠୁ କଷ୍ଟ ଥିଲା ପ୍ରଭାକୁ କ'ଣ କହି ବୁଝେଇବେ ଦିଦି ସବୁଦିନ ପାଇଁ ଚାଲିଯାଉଛି ବୋଲି। ଆଙ୍ଗୁଳି ଧରି ଚଲା ଶିଖେଇଥିବା ମଣିଷଟି ହାତ ଛାଡ଼ି ଚାଲିଯିବାର ଯନ୍ତ୍ରଣାଟି ବୋଧେ କ୍ଷତ ବିକ୍ଷତ କରେ ଅଜାଣତରେ। ପ୍ରୀତିପୂର୍ଣ୍ଣା ରସମୟୀ ରାତି ଅପସରିଗଲେ ପୃଥିବୀକୁ କଷ୍ଟ ହୁଏ, କୋଳଟା ଫାଙ୍କା ଫାଙ୍କା ଲାଗେ। ବୁଝିପାରେନି ଅଚାନକ ପୃଥିବୀଟା ଏମିତି କ'ଣ ଘଟିଗଲା। ରାତି ସହ ସମ୍ପର୍କ କ'ଣ ଗୋଟେ ଦିନ ପାଇଁ ଚୁକ୍ତି? ସବୁକିଛି ଜଳିଯିବା ପରେ ଭିତରେ ବଞ୍ଚିଥିବା ଅବଶିଷ୍ଟ ନିଆଁ ବେଶୀ କଷ୍ଟ ଦିଏ। ସେମିତି କଷ୍ଟ ପାଇବ ପ୍ରଭା ଝରଣା ଚାଲିଯିବା ପରେ। ରାତି 8ଟା। ଝରଣା ପ୍ରଭାକୁ ଗୀତ ଗାଇ ଗାଇ ଶୋଇଦେଲା। ଝରଣା ଗୀତ ଗାଇଲେ ପ୍ରଭା ଶୋଇଯାଏ। ଝରଣା ବହୁ କଷ୍ଟରେ ଶେଷ ଗୀତଟିଏ ଗାଇଲା ପ୍ରଭା ପାଇଁ। ପ୍ରଭା କିଛି ଜାଣିନି।
ଶୋଇଗଲା ନିର୍ଭୟରେ ସବୁଦିନ ପରି। ନୀଳ ଟିକିଲି ପାଇଁ ପ୍ରଭାର ଦୁର୍ବଳତା। ନୀଳ ଟିକିଲି ପ୍ୟାକେଟ୍ ସେ କିଣିଛି ପ୍ରଭା ପାଇଁ। ପ୍ରଭାର ତକିଆ ତଳେ ରଖିଦେଇ ଆସିଲା ସେ। କିଛିଦିନ ପିନ୍ଧିବ, ମନେ ରଖିବ ଦିଦିକୁ ସବୁଦିନ ପାଇଁ। ଝରଣାକୁ ଆଖି ଦଳି ଦଳି ଘରୁ ବାହାରି ଆସିବାର ଦେଖି ନିଜକୁ ସମ୍ଭାଳି ପାରିଲେନି ସୌଦାମିନୀ। ବାରଣ୍ଡାକୁ ଯାଇ ଲୁଗା କାନିରେ ଆଖି ପୋଛିଦେଲେ। ଘର ଭିତରକୁ ପଶି ଆସି ଅତି ନିର୍ଦ୍ଦୟ ଭାବେ ପ୍ରଭା ଶୋଇଥିବା ଘର କବାଟକୁ ବନ୍ଦ କରିଦେଲେ ବାହାର ପଟୁ। ପ୍ରଭାର ଦୁଃଖ ତାଙ୍କ ପାଇଁ ଅସହ୍ୟ ହେବ। ସେ ଜାଣି ନପାରୁ ଝରଣା ଦିଦି ଚାଲିଯିବ ବୋଲି। କାନ୍ଦିବ, ବହୁତ କଷ୍ଟ ହେବ ସୌଦାମିନୀକୁ। ସେ ସେମିତି ଶୋଇଥାଉ, ସକାଳୁ ଉଠି ପଚାରିଲେ କହିବି ଝରଣାକୁ ବାଘ ଖାଇଯାଇଛି। ଅତି ନିଷ୍ଠୁର ହେବାର ଅଭିନୟ ନ କଲେ ଅଡୁଆ ଏ ସମ୍ପର୍କର ଗପଟି ଆହୁରି ଦିଶାହୀନ ହୋଇଯିବ। ସୁନାମି ଆସି ଚାଲିଯାଉ, କାହାର କିଛି କ୍ଷତି ନ ହଉ। ଆଖିର କୋହ ଆଖିରେ ଶୁଖିଗଲେ କିଛି ଫରକ ପଡ଼େନି ଦୁନିଆକୁ। ନିଜ ଦୁଃଖକୁ ନିଜେ ହଜମ କରିପାରିବା ଭିତରେ ହିଁ ସବୁ ସଫଳତା ଛୁପି ରହିଥାଏ ବୋଲି ପ୍ରଥମ ଥର କରି ବୁଝିଲେ ସୌଦାମିନୀ। ରାତି ସାରା ବସି ଝରଣାର ବ୍ୟାଗ୍ ପ୍ୟାକ୍ କରୁଥାନ୍ତି ସୌଦାମିନୀ। ଏମିତି କିଛି ନାହିଁ ଯାହା ସେ ଝରଣାର ବ୍ୟାଗ୍ରେ ଭିତରେ ରଖିନାହାନ୍ତି। ଦୁଇଟି ବ୍ଲାଉଜ ଦେଇଛି ତୋ ବୋଉ ପାଇଁ। ଝରଣା ଶୁଣିକି ଖୁସି ହୋଇଗଲା। ମା, ଏତେ କଣ୍ଢେଇ କାହା ପାଇଁ ଦେଇଛନ୍ତି? ପ୍ରଭା ବଡ଼ ହେଲାଣି, ସେ କ'ଣ ଆଉ ଖେଳୁଛି? ତୋ ଝିଅ ଖେଳିବ। ଲାଜରେ ଜିଭ କାମୁଡ଼ି ପକେଇଲା ଝରଣା। ହସିଦେଲା ସୌଦାମିନୀକୁ ଦେଖି। ଶାଲ, ସୁଇଟର, ପାନିଆ, ବିନ୍ଦି, ଅତର, ନେଲପାଲିସ ସବୁକିଛି ଆଟାଚି ଭିତରେ ସଜେଇ ରଖିଲେ ସୌଦାମିନୀ। ସ୍ନେହ ମମତାରେ ଘାଣ୍ଟି ହୋଇ ଅତ୍ୟଧିକ ବହଳତା ବିଶିଷ୍ଟ ଦ୍ରବଣକୁ ଅତିକ୍ରମ କରିବା ପରେ ମାଟିଏ ନିଜ ଝିଅ ଆଉ ପରଝିଅ ଭିତରେ ପାର୍ଥକ୍ୟକୁ ମିଟେଇ ଦେଇଥାଏ ତା ଅଜଣାତରେ। ବିଗ୍ ସପର ଭିତରେ ପତଳା କନ୍ଥା, କମ୍ବଳ, ପୋଷାକପତ୍ର ଭରିବା ସମୟରେ ଗୋଟାଏ ଗୋଟାଏ କରି ଦେଖାଉଥାନ୍ତି ଝରଣାକୁ। ଆଉ ଝରଣାର ଖୁସି କହିଲେ ନ ସରେ। ତୁ ସବୁଦିନ କହୁନା ମା, ମୋତେ ଟିକେ ବେଶୀ କଫି ଦିଅନ୍ତନି? ଦେଖ, କଫି କପ୍ ଦେଇଛି ୟା ଭିତରେ, ଯାର ଭିତରେ କଫି ପାଉଡର। ଘରେ ପହଞ୍ଚି ଯେତେ ଇଚ୍ଛା ପିଇବୁ। ଦେଖ, ଏ ବ୍ୟାଗ୍ ଭିତରେ ଇନର, ନାପକିନ୍ ସବୁ ରଖିଛି। ବାହାଘର ପର୍ଯ୍ୟନ୍ତ ଆଉ କିଣିବାକୁ ପଡ଼ିବନି। ପୁଣି ଥରେ ଲାଜିଗଲା ଝରଣା। ଗୋଟାଏ ହ୍ୟାଣ୍ଡବ୍ୟାଗ୍ ଭିତରେ ଘଡ଼ି, brush, Colgate, safety pin, hair clip, bus ticket ରଖି ସୌଦାମିନୀ ସବୁ ବୁଝେଇଦେଲେ ଝରଣାକୁ। ବସ୍ରେ ବସିଲେ ବାନ୍ତି ହୁଏ ବୋଲି ବାନ୍ତି ଔଷଧ ବି ତା ହାତରେ ଧରିଦେଲେ। ମା, ବ୍ରେଡ୍ ଦେଇଛନ୍ତି କାହିଁକି? ଭବାନୀପାଟଣାରୁ ଥୁଆମୂଳ ରାମପୁର ଜାଣିଛୁ କେତେ ଦୂର? 70ରୁ ଅଧିକ ହବ। ସମସ୍ତେ କହନ୍ତି 6 ଘଣ୍ଟା ଲାଗେ। ରାସ୍ତାରେ ବାଘ ଚାଲେ ବୋଲି ଶୁଣିଛି। ଗାଡ଼ିରୁ ଜମାରୁ ବାହାରିବନି, ସେଥିପାଇଁ ବ୍ରେଡ୍ ଦେଇଛି। ପାଣି ବୋତଲ ଦେଇଛି, ବସ୍ ଭିତରେ ବସି ଖାଇ ନେବୁ। ଭୋର 4ଟା 5:30ରେ ବସ୍। ମା, ଗୋଟେ କଥା କହିବି? ମୋତେ ଲାଗୁଛି ବାପ ଘରକୁ ତ ନୁହେଁ, ମୁଁ ମୋ ଶାଶୁ ଘରକୁ ଯାଉଛି। ଝରଣା ଭାବବିହ୍ୱଳ ହୋଇ କହି ପକେଇଲା ସୌଦାମିନୀକୁ। ଆଉ ସମ୍ଭାଳି ପାରିଲେନି ସୌଦାମିନୀ। ଅଭିନୟ ସମ୍ଭବ ହୁଏନି ସବୁବେଳେ। ଦୁଃଖର ପ୍ରାକୃତିକ ଚାପରେ ହୃଦୟଟି ମହମ ପରି ତରଳିଯାଏ। ଝରଣାକୁ କୋଳେଇ ନେଇ କାନ୍ଦିଲେ। କେହି କାହାକୁ ଛାଡ଼ୁନଥାନ୍ତି। କାନ୍ଦ ବୋବାଳି ଶୁଣି ସୁବ୍ରତ ବାହାରି ଆସି ବାହାରକୁ ପଚାରିଲେ। ସୌଦାମିନୀଙ୍କୁ ସାନ୍ତ୍ୱନା ଦେଲେ, ଠିକ୍ ଅଛି, ଚୁପ୍ ହୋଇଯା। ଝରଣାକୁ ଆମେ ବାହା ଦେବା। ଧରିନିଅ ସେ ଆମ ବଡ଼ ଝିଅ। ତା ବାପା ମାକୁ ବୁଝେଇବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ସୌଦାମିନୀ ଆଉ ଝରଣା ଜାବୁଡ଼ି ଧରିଥାନ୍ତି ଉଭୟ ଉଭୟଙ୍କୁ। ନିସ୍ତବ୍ଧତା ଘରକୁ କାବୁ କରିନେଲା ଅଚାନକ। ରାତିର ଅନ୍ଧାର ଭିତରୁ କେହି ଯେମିତି କହୁଥିଲା, ଝରଣା କେବେ କ'ଣ ନିଜ ଜନ୍ମସ୍ଥାନକୁ ଫେରେ? ନିରନ୍ତର ଆଗକୁ ଚାଲିଥାଏ ଜୀବନ ସନ୍ଧାନରେ। ଯେଉଁ ସମୁଦ୍ରରେ ସ୍ନେହ ଶ୍ରଦ୍ଧା ଭରି ହୋଇ ରହିଥାଏ, ସେହି ସମୁଦ୍ରରେ ଝରଣା ତ ମିଶିଯାଏ ସବୁଦିନ ପାଇଁ। ସକାଳ ହେଲା। ସୁବ୍ରତ, ସୌଦାମିନୀ, ପ୍ରଭା ଆଉ ଝରଣା ସବୁ ଶୋଇଛନ୍ତି ନିଘୋଡ଼ ନିଦରେ। ବସ୍ ସବୁଦିନ ପରି ଚାଲି ଯାଇଥିଲା ଥୁଆମୂଳ ରାମପୁର, କିନ୍ତୁ ଝରଣା ଯାଇନି। ବଡ଼ ଝିଅ ହୋଇ ରହିଗଲା ଝରଣା ଭବାନୀପାଟଣାରେ ସବୁଦିନ ପାଇଁ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଝରଣା ଆମ ବଡ଼ ଝିଅ। ହଁ ଶ୍ରୋତା ବନ୍ଧୁ, ସୁବ୍ରତ ଆଉ ସୌଦାମିନୀଙ୍କ ଛୋଟ ଝିଅ ପ୍ରଭାର ଯତ୍ନ ନେବା ପାଇଁ ଗାଁରୁ ସହରକୁ ଆସିଥିଲା ଝରଣା। ବୟସ ବେଶୀ ବି ନୁହେଁ, କିନ୍ତୁ ଦିନ କେଇଟାରେ ପାଲଟି ଯାଇଥିଲା ସୁବ୍ରତ ଆଉ ସୌଦାମିନୀଙ୍କର ବଡ଼ ଝିଅଠୁ ଅଧିକ। ଆଉ ଯେଉଁଦିନ ଝରଣା ତା ଗାଁକୁ ଚାଲିଯିବାକୁ ଖବର ଆସେ, ସେଦିନ ସତେ ଯେପରି ଆକାଶଟା ଛିଣ୍ଡି ପଡ଼େ ସୁବ୍ରତ ଆଉ ସୌଦାମିନୀଙ୍କ ଉପରେ। ସତରେ କିଏ କହିଲା ଆଜି ସ୍ନେହ ମମତା ମଣିଷପଣିଆ ସମ୍ବେଦନଶୀଳତା ମରିଯାଇଛି ବୋଲି? ନା, ଏ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ଆଶା ବର୍ଷ ଶେଷରେ ଏହି ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଖୁବ୍ ଆନନ୍ଦ ଦେଇଥିବ। କଥା ଦେଉଛି, ଆସନ୍ତା ବର୍ଷ ମଧ୍ୟ ନିୟମିତ ଭାବରେ ଆପଣମାନଙ୍କୁ ପ୍ରତି ରବିବାର ଗଳ୍ପ ଶୁଣେଇବି। ଆଉ ସେ ଯାଏଁ ରହୁଛି, ନମସ୍କାର।